ହ୍ୟାଲୋ, ନମସ୍ତେ। ମୁଁ ଜଲି ଆପଣମାନଙ୍କୁ ଦିଲ ସେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ତିଆରି କରିବି ଅରୁଆ ଚାଉଳର କ୍ଷୀରି। ଦେଖନ୍ତୁ, ଏଇଠି ମୁଁ ନେଇଛି 3 ମୁଠା, ମୋ ମୁଠାରେ 3 ମୁଠା ଚାଉଳ। ଏଇ ଚାଉଳଟା ହେଉଛି ବାସୁମତୀ ଚାଉଳ। ଦେଖନ୍ତୁ, ଏଇଠି ମୁଁ ଚାଉଳକୁ ଅଧା ଘଣ୍ଟା ତାକୁ ବତୁରେଇକି ରଖିଛି। ଏଇ କ୍ଷୀରିଟି ତିଆରି କରିବା ପାଇଁ ବହୁତ ସିମ୍ପଲ୍ ହେଇଥାଏ, ସେଇଟା ବି ବିନା ମିଲ୍କ ମେଡ଼୍ ଆଉ ବିନା ଡ୍ରାଇ ଫ୍ରୁଟ୍ରେ ମୁଁ ଆଜି ଏଇ କ୍ଷୀରିକୁ ତିଆରି କରୁଛି। ଏବେ ଆସନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ ଆଉ ତିଆରି କରିବା। ଫାଷ୍ଟ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କରେଇ ବସାଇ ନେଇଛି। ଗୋଟେ ଚାମଚ ଦେଉଛି ରିଫାଇନ୍ ତେଲ। ଆପଣମାନେ ଯେତେବେଳେ ବି ଚାଉଳର କ୍ଷୀରି ତିଆରି କରିବେ, ଚାଉଳକୁ ଫାଷ୍ଟରେ 30-40 ମିନିଟ୍ ତାକୁ ବତୁରେଇ ନେବେ। ବତୁରେଇବା ଦ୍ୱାରା ଚାଉଳଟି ଶୀଘ୍ର ସିଝିଥାଏ। ତ ଦେଖନ୍ତୁ, ଏଇଠି ତେଲ ଗରମ ହେଇଯାଇଛି। ଫାଷ୍ଟ ମୁଁ ଆଡ଼୍ କରୁଛି ଗୋଟେ ଚାମଚ ଚିନି। ଚିନିଟି ମେଲ୍ଟ ହେଇ ଦେଖନ୍ତୁ ତାର ଗୋଟେ କେତେ ସୁନ୍ଦର କଲର୍ ଆସିଯାଇଛି। ଏବେ ମୁଁ ଆଡ଼୍ କରିଦେଉଛି ଚାଉଳକୁ। ଚାଉଳକୁ ଆଡ଼୍ କଲା ପରେ ତାକୁ 2 ମିନିଟ୍ ଭାଜି ନେବେ ଲୋ ଫ୍ଲେମ୍ରେ। 2 ମିନିଟ୍ ଚାଉଳକୁ ଭାଜି ନେଇଛି ଆଉ ଚିନି ପକାଇବା ଦ୍ୱାରା ଦେଖନ୍ତୁ ତାର କଲର୍ କେତେ ସୁନ୍ଦର ପୁରା ରେଡ଼୍ ରେଡ଼୍ ଦେଖାଯାଉଛି। ଏବେ ମୁଁ କରେଇକୁ ଓହ୍ଲେଇ ନେଉଛି ଆଉ ଏଇଠି ବସେଇ ଦେଉଛି ଏବେ ଗୋଟେ ଡିଶ୍। ଡିଶ୍ରେ ମୁଁ ଦେଇଛି 1 ଲିଟର ପାଣି। ଏଇ ପାଣିରେ ଏବେ ମୁଁ ଏଇ ଭଜା ଚାଉଳକୁ ଆଡ଼୍ କରିଦେବି ସିଝିବା ପାଇଁ। ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ଏଇଠି ମୁଁ ତାକୁ କଭର୍ କରିକି ସିଝିବା ପାଇଁ ଛାଡ଼ି ଦେଉଛି ପାଖାପାଖି 30 ମିନିଟ୍। ଚାଉଳ କ୍ଷୀରି ରେସିପି ପାଇଁ ଦରକାର ହେଉଥିବା ସାମଗ୍ରୀ ଏଇଠି ଦେଖନ୍ତୁ। ପାର୍ଲେଜି ବିସ୍କୁଟ ମୁଁ ନେଇଛି 8ରୁ 10ଟି ବିସ୍କୁଟ, ଗୋଟେ ଅମୁଲ ପ୍ୟାକେଟ୍, ଟେଷ୍ଟ ଅନୁସାରେ ଚିନି। ଦେଖନ୍ତୁ, ଏଠି ନେଇଛି 3ଟି ଇଲାଇଚି, ଅଳ୍ପ ତେଜପତ୍ର ଆଉ ଅଧା ଚାମଚ ଲୁଣ, ଫାଳେ ନଡ଼ିଆ। ବେଶୀ କିଛି ସାମଗ୍ରୀ ଦରକାର ହିଁ ନାହିଁ, ପୁରା ସିମ୍ପଲ୍ ଆଉ ବହୁତ ଟେଷ୍ଟ ହେଇଥାଏ। ଆପଣମାନେ ଥରେ ନିହାତି ଟ୍ରାଏ କରିବେ। ଯଦି ମୋ ଭିଡ଼ିଓରେ ଆପଣମାନେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଯେଉଁ ତଳେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା କି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଉଳଟି ସିଝିବା ଭିତରେ ଏଠି ମୁଁ ଗୋଟେ ନେଇଛି ଗ୍ରାଇଣ୍ଡର ଜାର୍ ଆଉ ଏଇଠି ବିସ୍କୁଟକୁ ମୁଁ ତାର ଗୋଟେ ଗୁଣ୍ଡଟେ ତିଆରି କରିବି। ବିସ୍କୁଟର ଗୁଣ୍ଡଟି ମୁଁ ରେଡ଼ି କରି ନେଇଛି। ଏବେ ଏଇ ନଡ଼ିଆ ଫାଳକୁ ବି ଫାଷ୍ଟ ମୁଁ ଛୋଟ ଛୋଟ କାଟି ନେବି, ତାପରେ ତାକୁ ବି କରିନେବି। ନଡ଼ିଆକୁ ଛୋଟ ଛୋଟ କାଟିକି ରଖିଛି। ଏବେ ଏଇ ଗ୍ରାଇଣ୍ଡର କପ୍ ସାହାଯ୍ୟରେ ମୁଁ ତାକୁ ଗ୍ରାଇଣ୍ଡରରେ କରିନେବି। ଗାଇଜ୍ ମାନେ, ଯଦି ଆପଣମାନେ ନଡ଼ିଆକୁ କମ୍ ସମୟରେ କରିବା ପାଇଁ ଚାହୁଁଛନ୍ତି, ତେବେ ଏମିତି ଛୋଟ ଛୋଟ କାଟି ନେବେ ଆଉ ଗ୍ରାଇଣ୍ଡରରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ବହୁତ କମ୍ ସମୟରେ ନଡ଼ିଆଟି ଭଲ ଭାବରେ କରା ହୋଇଥାଏ। ଦେଖନ୍ତୁ କେତେ ସୁନ୍ଦର କରି ହେଇଯାଇଛି। 10 ମିନିଟ୍ ପରେ ଚାଉଳଟି ଦେଖନ୍ତୁ ଅଧା ସିଝି ଆସିଛି। ଏଇଠି ମୁଁ ଏବେ ଆଡ଼୍ କରୁଛି ଅଧା ଚାମଚ ଲୁଣ। ଲୁଣ ପକାଇଲେ ତା କ୍ଷୀରିର ଟେଷ୍ଟଟା, ମିଠାଟା ଭଲ ଆସିଥାଏ। ତାପରେ ମୁଁ ଦେଉଛି 2ଟା ତେଜପତ୍ର। ଦେଖନ୍ତୁ, ଏଇଠି ମୁଁ 3ଟା ଇଲାଇଚିକୁ ଗୁଣ୍ଡ କରି ନେଇଛି, ଏବେ ମୁଁ ଆଡ଼୍ କରିଦେଉଛି। ଆଉ ଲୁଣ ପକାଇବା ଦ୍ୱାରା ଚାଉଳଟି ବହୁତ ଶୀଘ୍ର ସିଝିଥାଏ ଆଉ ମିଠାଟି ଭଲ ଆସିଥାଏ। ଯଦି ଲୁଣ ନ ପକାଇବେ, ଖାଲି ଯେଉଁ ଚିନି ଦେବେ, ହେଲେ ମିଠାଟା ଟିକେ ଅଲଣା ଅଲଣା ଟାଇପ୍ର ଲାଗେ। ଆଉ 10ରୁ 12 ମିନିଟ୍ ମୁଁ କଭର୍ କରିନେଉଛି। ତ ଗାଇଜ୍ ମାନେ ଦେଖନ୍ତୁ, ଏମିତି ପୁରା ବି କଭର୍ କରିବେନି, ଟିକେ ଫାଙ୍କା ରଖିଥିବେ, ନହେଲେ କ୍ଷୀରିଟା ଫୁଟି ଫୁଟି ଉତୁରିଥାଏ। ଏ ଫାଙ୍କା ରଖିବା ଦ୍ୱାରା ଅଳ୍ପ ବାଷ୍ପ ଏଇପଟେ ବାହାରିଲେ କ୍ଷୀରିଟି ଉତୁରିବନି। ଗାଇଜ୍ ମାନେ, ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇଛି। ତାପରେ ଆଡ଼୍ କରୁଛି ବିସ୍କୁଟର ପାଉଡ଼ର। ଆଉ ଏଇଠି ମୁଁ ରଖିଛି ଅମୁଲକୁ ଟିକେ ନଖ ଉଷୁମ ପାଣିରେ ଗଳେଇକି ରଖିଛି, ଏବେ ମୁଁ ଆଡ଼୍ କରିଦେଉଛି। ଏମିତି କଣ୍ଟିନ୍ୟୁଅସଲି ଘାଣ୍ଟୁଥିବେ, ନହେଲେ ବିସ୍କୁଟଟି ବିଣ୍ଡା ବିଣ୍ଡା ହୋଇଥାଏ। 2ରୁ 3 ମିନିଟ୍ ଭଲ ଭାବରେ ଘାଣ୍ଟି ନେବେ। 2ରୁ 3 ମିନିଟ୍ ଘାଣ୍ଟିବା ପରେ ଏବେ ମୁଁ ଏଇଠି ଦେଉଛି ନଡ଼ିଆ କୋରା। ଏବେ ମୁଁ ଲାଷ୍ଟରେ ଆଡ଼୍ କରୁଛି ଚିନି। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିକି ଘାଣ୍ଟିବେ। ଆଉ ଚିନିଟି ଆପଣମାନେ ଆପଣଙ୍କ ହିସାବରେ ଦେବେ, ଯେତିକି ମିଠା ଖାଉଥିବେ। 2ରୁ 3 ମିନିଟ୍ ଯାଏଁ ଏମିତି କଣ୍ଟିନ୍ୟୁଅସଲି ଘାଣ୍ଟୁଥିବେ, ନହେଲେ ତଳ ପଟଟା ବହଳିଆ ହୋଇକି ଲାଗିଯାଇଥାଏ। ଦେଖନ୍ତୁ, କ୍ଷୀରିଟି କେତେ ସୁନ୍ଦର ଦେଖାଯାଉଛି ଆଉ ତାର ସ୍ମେଲ୍ ବହୁତ ସୁନ୍ଦର ଆସୁଛି। କ୍ଷୀରିଟି ମୋର ପରଫେକ୍ଟ ତିଆରି ହେଇଯାଇଛି। ଏବେ ମୁଁ ଗ୍ୟାସକୁ ବନ୍ଦ କରିନେଉଛି। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, like, share, comment and subscribe my channel. ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ମୋ ଭିଡ଼ିଓଟିକୁ ସେୟାର କରିଦେବେ। ରଖୁଛି, ବାଏ। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।